ଖୋସାଲପଲ୍ଲୀ ରାସ୍ତାରେ ରୂପା ବ୍ୟବସାୟୀଙ୍କୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଏନ୍ଏସି ସ୍ଥିତ ଗଡ଼ସାହି ନିବାସୀ ଅଭିମନ୍ୟୁ ନାୟକ ସବୁଦିନ ପରି ଆଜି ମଧ୍ୟ ନିଜ ପରିବାର ପ୍ରତିପୋଷଣ ପାଇଁ କୌଳିକ ବୃତ୍ତି ରୂପା ବ୍ୟବସାୟ ପାଇଁ ନିଜ ଟିଭିଏସ୍ ମୋପେଡ୍ ଗାଡ଼ିରେ ଫତାପୁର ଦୋମୁହାଣୀ ଦେଇ ଖୋସାଲପଲ୍ଲୀ ରାସ୍ତାରେ ଯାଉଥିଲା ବେଳେ ଦୁଇ ଜଣ ଯୁବକ ଗୋଟିଏ ମୋଟର ସାଇକେଲରେ ତାଙ୍କୁ ପିଛା କରି ନିକଟତର ହୋଇ ଏକ ବାଉଁଶ ବାଡ଼ିରେ ଅଭିମନ୍ୟୁଙ୍କ ପଛପଟୁ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଦ୍ୱାରା ମୁଣ୍ଡରେ ତାଙ୍କର ଆଘାତ ହୋଇ ସେ ଗାଡ଼ିରୁ ତଳେ ପଡ଼ିଯିବା ବେଳେ ତାଙ୍କ ପାଖରେ ଥିବା 7 କେଜିର ରୂପା ସାମଗ୍ରୀ ବ୍ୟାଗ୍ ଧରି ଅପରାଧୀମାନେ ସେହି ସ୍ଥାନ ଛାଡ଼ି ପଳାଇଥିଲେ। ଅଭିମନ୍ୟୁ ତଳେ ପଡ଼ି ଚିତ୍କାର କଲା ପରେ ସ୍ଥାନୀୟ ବିଲମାନଙ୍କରେ କାମ କରୁଥିବା ଲୋକ ଆସି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ପୁରୁଷୋତ୍ତମପୁର ମେଡିକାଲକୁ ନେଇ ଚିକିତ୍ସା କରିବା ସହ ଥାନାରେ ଏତଲା ଦେଇଥିଲେ। ପୋଲିସ ଆଇଆଇସି କୁଳମଣି ସେଠୀ ଓ ତାଙ୍କ ଷ୍ଟାଫ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ ବି ଆସାମୀକୁ ଧରିପାରିନାହାନ୍ତି। ବିଭିନ୍ନ ସ୍ଥାନରେ ଥିବା ସିସିଟିଭିର କ୍ୟାମେରାକୁ ଆଧାର କରି ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସେ କହିଛନ୍ତି। ଏହା ଆଗରୁ ମଧ୍ୟ ଏହି ପୁରୁଷୋତ୍ତମପୁର ରୂପା ବ୍ୟବସାୟୀଙ୍କଠାରୁ ଦୁର୍ବୃତ୍ତମାନେ ଏପରି ଆକ୍ରମଣ କରି କବି ସୂର୍ଯ୍ୟନଗର ଥାନା ଅଞ୍ଚଳରୁ ଲୁଟି ନେଇଥିଲେ। ଏସ୍ଡିପିଓ ସୁଜିତ ନାୟକଙ୍କ ନେତୃତ୍ୱରେ ରୂପା ଚୋର ଧରାପଡ଼ିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର ଅଛି। ଥାନା ଅଧିକାରୀ ଶ୍ରୀ ସେଠୀଙ୍କ କହିବା କଥା, ତୁରନ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରି ଚୋରି ଜିନିଷ ଉଦ୍ଧାର କରାଯିବ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଏଏ ମିଡିଆ 24।
ଆପଣଙ୍କ ନାଁ କ'ଣ?
ଅଭିମନ୍ୟୁ ନାୟକ।
କୋଉ ଗାଁ?
ପୁରୁଷୋତ୍ତମପୁର।
କ'ଣ କହିବେ, ଆଜି ଥାନାକୁ କାହିଁକି ଆସିଥିଲେ ଏଫଆଇଆର ଦେବା ପାଇଁ ବୋଲି?
ମୁଁ ଯିବା ପରେ ବେପାରରୁ ଯାଉଥିଲି। ବେପାର ଯିବା ପରେ କିଛି ସମୟ ଯାଇଛି, 8ଟା 5 ମିନିଟ୍ ହେବ, ସେ ଯେଉଁ ଖୁଚୁରା ଶିଖପୁର ସାପୁର ଯିବା ରାସ୍ତାରେ ମୁଁ ଯାଉଥିଲି ବେପାରକୁ। ବେପାର ଯିବା ପରେ ମୋତେ ପଛଆଡ଼େ ଆଇକି ବାଡ଼େଇ ପକେଇଲେ, ଠେଙ୍ଗାରେ, ବାଉଁଶ ବାଡ଼ିରେ ବାଡ଼େଇ ପକାଇବାକୁ ମୁଁ ହୋସ ତଳେ ପଡ଼ିଗଲି। ତଳେ ପଡ଼ିବାକୁ ସେ ପାଟି କଲି, ବପାଳ ମା ଡାକିବାକୁ ପ୍ରଧାନକୁ ଆସିଲେ। ପ୍ରଧାନ କହେ, କ'ଣ ହେଲା, କ'ଣ ହେଲା, କ'ଣ କହିବାକୁ ମୋ ଦେଖିଲେ। ମୁଁ କହିଲି, ମୋ ବ୍ୟାଗ୍ ନେଇ, ରୂପା ବ୍ୟାଗ୍ ନେଇଗଲେ, ରୂପା ବ୍ୟାଗ୍ ନେଇଗଲେ। ଦୁଇ ଜଣ କି ବାଇକ୍ରେ ଜଣେ ବଇଛି, ଆଉ ଗୋଟେ ବାଇକ୍ରେ ବାଡ଼େଇକି ମୋ ବ୍ୟାଗ୍ ସବୁ ପଳେଇଲେ। ସେତିବେଳେ ମୁଁ ପାଟି କରି ଆଇକି ଥାନାକୁ ଆଣିଲି। ଥାନାକୁ ଆଇକି ମୋର ଚିକିତ୍ସା କଲେ। ମୁଁ ଥାନାକୁ ଆଇଲି, ମେଡ଼ିକାଲ ଆଇକି ଥାନାକୁ ଆଇଲି। ଥାନା ରିପୋର୍ଟ ସାଙ୍ଗେ ସାର୍ ବୁଝି ଯାହା ବୁଝି ତାଙ୍କରି ଆଉ ଥାନାକୁ ଆଇକି ଥାନା ଅଧିକାରୀ ମାନେ ବୁଝିକି ମୋର ନ୍ୟାୟଟା ଟିକେ ବୁଝେ ଆଉ।
ତମ ପରିଚୟ?
ବୁଲୁ ନାୟକ।
କୋଉ ଗାଁ?
ପୁରୁଷୋତ୍ତମପୁର।
ଏ ଯିଏ ଅଭିଯୋଗ ଯୋଉ ଦେଇଛନ୍ତି, ଏଫଆଇଆର ଦେଇଛନ୍ତି, ତାଙ୍କର ତମେ କ'ଣ ହବ?
ଜୋଇଁପୁର।
କ'ଣ ହେଇଛି ଘଟଣାଟା? କ'ଣ ଆଜିର ଘଟଣା ଘଟିଛି?
ଘଟଣା ଘଟିଛି ଆଜି କ'ଣ ହେଲେ, ସକାଳୁ ସବୁଦିନ ବ୍ୟବସାୟ କରିବାକୁ ଯାଆନ୍ତି ସବୁଦିନେ। ଆଜି ସକାଳୁ ବି ଯାଇଥିଲେ ବ୍ୟବସାୟ କରିବାକୁ। ଯିବା ବାଟରେ ଦୁଇ ଜଣ ଦୁର୍ବୃତ୍ତ ଆସିକି ପଛପଟରୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ତାପରେ ତାଙ୍କେ ପଡ଼ିଯିବା ଫଳରେ ସେଇଠିରେ ଲୋକ ଯାକ ପାଟି କରିବାରୁ ସେଇଠିରୁ ଲୋକ ଯାକ ଆସିଲେ। ଆସିକି ଟିକେ ସେଭ୍ କଲା ଟାଇମ୍ରେ ଆଙ୍କେ ଚମ୍ପଟ, ରୂପା 7 କେଜି ଧରି ବ୍ୟାଗ୍ରେ ଥିଲା, ତାଙ୍କେ ଚମ୍ପଟ ମାରିକି ଗଲେ ହେରି। ଆମେ ଆସିଛୁ ପୁରୁଷୋତ୍ତମପୁର ଥାନାକୁ ଏଫଆଇଆର୍ ଦେବାକୁ। ଆଉ ପୋଲିସ ସାହାଯ୍ୟ ମିଳିଲେ ଆମେ ଟିକେ ସହକୃତ ହେବୁ। ଆଉ ଏଇଟା ତ ଆମର ପେଟ ପାଟଣା କଥା। ଆଉ ଦୁର୍ବୃତ୍ତମାନେ ତ ଏମିତି ଆଗରୁ ମଧ୍ୟ ଏମିତି ଗୋଟେ ଗୋଟେ କେସ୍ ହେଇଛି, ବହୁତ କେସ୍ ହେଲାଣି ଆମ ପୁରୁଷୋତ୍ତମ ଗ୍ରାମରେ। ଆଉ ପୋଲିସ ସାହାଯ୍ୟ କଲେ ଆମେ ଚିରକୃତ ହେଇକି ରହିବୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।